ମଦ ପିଇ ମାତାଲ ହେଲେ ଆର୍ଆଇ। ମଦ ପିଇ ମାତାଲ ହେବା ଆର୍ଆଇଙ୍କୁ ପଡ଼ିଲା ମହଙ୍ଗା। ନିଲମ୍ବିତ ହେଲେ ରାଜସ୍ୱ ନିରୀକ୍ଷକ ମାର୍ଶାଲ ପ୍ରଧାନ। ମଦ ପିଇ ବିଚ୍ ରାସ୍ତାରେ ରୋଲ୍ କରୁଥିଲେ ଆର୍ଆଇ। ସାଧାରଣ ଲୋକଙ୍କ ଆଗରେ ମାତାଲ ହୋଇ କରୁଥିଲେ ରୋଳା। ମହଙ୍ଗା ପଡ଼ିଲା ଆର୍ଆଇଙ୍କୁ ମଦ ପିଇ ମାତାଲ ହେବା। ହଁ ଆଜ୍ଞା, ମଦୁଆ ରାଜସ୍ୱ ନିରୀକ୍ଷକ ମାର୍ଶାଲ ପ୍ରଧାନ କାର୍ଯ୍ୟରୁ ହୋଇଛନ୍ତି ନିଲମ୍ବିତ। ମଦ୍ୟପ ମାତାଲ ଆର୍ଆଇଙ୍କୁ ନିଲମ୍ବିତ କଲେ ପୁରୀ ଜିଲ୍ଲାପାଳ। ଗୋପ ତହସିଲ ଅଧୀନ ବଉଲାଙ୍ଗ ରାଜସ୍ୱ ନିରୀକ୍ଷକ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। କାର୍ଯ୍ୟରତ ସମୟରେ ମଦ୍ୟପାନ କରି ଲୋକଙ୍କୁ ଦୁର୍ବ୍ୟବହାର କରିବା ପଡ଼ିଲା ମହଙ୍ଗା। ମଦ୍ୟପାନର ଭିଡ଼ିଓ ହୋଇଥିଲା ଭାଇରାଲ, ଯାହା ଜିଲ୍ଲାପାଳଙ୍କ ନଜରକୁ ଆସିବା ପରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦେଇଥିଲେ ତଦନ୍ତର ଦାୟିତ୍ୱ। ଉପଜିଲ୍ଲାପାଳ ଘଟଣାର ସତ୍ୟାସତ୍ୟ ଜଣାଇବା ପରେ ବଉଲାଙ୍ଗ ଆର୍ଆଇ ହେଲେ ନିଲମ୍ବିତ। ଏହି ଘଟଣା ପରେ ଯେଉଁମାନେ ମଦୁଆ ସରକାରୀ କର୍ମଚାରୀ, ସେମାନଙ୍କ ମନରେ ପଶିଛି ଛନକା। ଲୋକେ କହୁଛନ୍ତି, ସୁଧୁରି ଯାଅ, ନଚେତ ଆଗକୁ ଘଟିପାରେ ବଉଲାଙ୍ଗ ଆର୍ଆଇଙ୍କ ପରି ଅବସ୍ଥା। ଗୋପରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ନିରପେକ୍ଷ।